ସମ୍ବଲପୁର ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିର୍ଲା ଏମସିଏଲ୍ ଗେଷ୍ଟ ହାଉସ୍ରେ ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ସମ୍ବଲପୁର ଜୋନ୍ର ସାଧାରଣ ପରିଷଦ ବୈଠକରେ ଯୋଗଦେଲେ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ଜଙ୍ଗଲ ସୁରକ୍ଷା ଏବଂ ଓଡ଼ିଶାରେ ବର୍ତ୍ତମାନର ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଛି। ଜଙ୍ଗଲ ସମ୍ପଦକୁ ନେଇ ଓଡ଼ିଶା ସର୍ବଭାରତୀୟ ସ୍ଥାନରେ ଭଲ ସ୍ଥାନରେ ଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କ୍ଷେତ୍ରଫଳ ଅନୁପାତରେ ତେଲେଙ୍ଗାନା ପରେ ଓଡ଼ିଶା ଦ୍ୱିତୀୟ ନମ୍ବରରେ ରହିଛି। ଆଗାମୀ ଦିନରେ ରାଜ୍ୟରେ ଜଙ୍ଗଲ ସୁରକ୍ଷା ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଜଙ୍ଗଲରେ ଜଳାଶୟ ନିର୍ମାଣ ସହିତ ବନ୍ୟଜନ୍ତୁଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି।
ଆମ ରାଜ୍ୟ ଓଡ଼ିଶା ସର୍ବଭାରତୀୟ ସ୍ତରରେ ବହୁତ ଭଲ ଜାଗାରେ ଅଛି ଫରେଷ୍ଟ କଭରେଜକୁ ନେଇକି। ତେଲେଙ୍ଗାନା ପରେ କ୍ଷେତ୍ରଫଳ ଅନୁପାତିକ ଓଡ଼ିଶା ସର୍ବଭାରତୀୟ ସ୍ତରରେ ନମ୍ବର 2 ହେବ। ଆମେ ଆଗାମୀ ଦିନରେ କେମିତି ଜଳାଶୟ ବଢ଼େଇବା ଜଙ୍ଗଲ ଅଞ୍ଚଳରେ, ରବିବାବୁ ତା ଉପରେ ତାଙ୍କ ବିଭାଗ ତରଫରୁ ବି ପଦକ୍ଷେପ ନେବାର ଆଶ୍ୱସ୍ତି ଦେଲେ। ଜଙ୍ଗଲ ଜମିର ଯେଉଁ ପଟ୍ଟା ଯେଉଁମାନଙ୍କୁ ଅଧିକାର ଅଛି ତାଙ୍କୁ କେମିତି ପୁରା ଦିଆ କରାଇବା, ପେସା ଆଇନ ଲାଗୁ ହଉ ତାକୁ ବି କେମିତି ବ୍ୟବସ୍ଥା କରିବା।